ମୋର କାହିଁ ମନ ହେଉଛି ବାପାଙ୍କର ଟିକେ ପିଣ୍ଡ ଦେବି। ସେ ସବୁ ଜିନିଷପତ୍ର ଆଣିକିରି ମୁଁ ପିଣ୍ଡ ଦେଲି। ବୋଉ ସେଠି ଦେଖୁଥାଏ ଏବଂ ସେ କହିଲା ଯେ ବାବାଜୀ ତ ସବୁଆଡ଼େ ପିଣ୍ଡ ଦେଇଥିଲା, ଏଣିକି ଯେଉଁ ପିଣ୍ଡ ଦେବା କଥା ଘରେ ତାଙ୍କର ଦେଇଥାନ୍ତେ, କିନ୍ତୁ ଯାହା ହଉ ବାବାଜୀ ଆଜି ପିଣ୍ଡ ଦେଲା। ବୋଧେ ମୁଁ ଅନୁଭବ କଲି, ଟିକେ ଖୁସି ହେଲା। ଏଇ ପିଣ୍ଡ ଦେଇ ସାରିବା ପରେ କାର୍ତ୍ତିକ ପୂର୍ଣ୍ଣମୀ ଗତ ହେଲା। ଠିକ୍ ଛାଡ଼ଖାଇ ଦିନ ନକ୍ଷତ୍ର ଟିଭିକି ମୋତେ ଗୋଟେ ନିମନ୍ତ୍ରଣ ଆସିଥାଏ। 2011 11 11 ଏମିତିଆ ଗୋଟେ ଦିନ ସେଦିନ ପଡ଼ିଥାଏ। 2011 ମସିହା 11 ମାସ 11 ତାରିଖ। ଏଇ ଉପରେ ଗୋଟେ ଗ୍ରୁପ୍ ଡିସ୍କସନ୍ କରିବା ପାଇଁ ନକ୍ଷତ୍ର ଟିଭି ମୋତେ ଟିକେ ଆମନ୍ତ୍ରଣ କଲେ। ଏଇ କଥାଟା ମୁଁ ଯାଇ ବୋଉକୁ ସକାଳୁ ସକାଳୁ କହିଲି। ବୋଉ ମୋତେ ପଚାରିଲା, କୁଆଡ଼େ କ'ଣ ବାହାରିଲୁଣୁ କି ବାପା? ମୁଁ କହିଲି, ମୁଁ ଯିବି ଟିକେ ନକ୍ଷତ୍ର ଟିଭି। ଏମିତି କଥାବାର୍ତ୍ତା ଟିକେ ହେଲୁ। ସେ ଏଇ ଯେଉଁ ମୋର ସେତେବେଳେ ପ୍ରବଚନ ଗୁଡ଼ା କେଉଁ ଟିଭିରେ ହେଉଥିଲା, ତାକୁ ଟିକେ ଲଗେଇଦେଲୁ, ବୋଉ ତାକୁ ଦେଖିଲା। ଦେଖନ୍ତୁ, କିଛି ସମୟ ମୁଁ ବୋଉ ପାଖରୁ ଉଠିକିରି ଆଉ ଗୋଟେ ଧୁଡ଼ୁକି ପିଠା ମୁଁ ଖାଏ, ସେଟା କେମିତି ତିଆରି ହୁଏ ସେଇଟାକୁ ସେ ଆଉ ଜଣେ ତାଳଦଣ୍ଡାର ଗୋଟିଏ ମାଆକୁ ବତେଇଲା। ବଳିଆ ଉଠିକିରି ଆସିକିରି ଯୋଉଠି ଆମର କଳ୍କି ନାରାୟଣଙ୍କର ମୂର୍ତ୍ତି ରହିଛନ୍ତି, ସେଇଠି ବଳିଆ ବସିଛି ଏବଂ ତିର୍ତ୍ତୋଲ ବାଲିଯାତ୍ରାର ଅନେକ ବ୍ୟକ୍ତିମାନେ ମୋ ସମ୍ମୁଖରେ ଆସିଛନ୍ତି ଆଲୋଚନା କରିବା ପାଇଁ। ମୁଁ ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଯାଉଛି। ଏଇ ସମୟରେ ଖବର ଆସିଲା ଯେ ବୋଉ ଦେହ କ'ଣ ହେଇଯାଉଛି। ସେ କଥାଟି ଶୁଣିବା ମାତ୍ରକେ ମୋ ଭିତରେ ହଠାତ୍ ଆସିଲା ଯେ ବୋଉ କ'ଣ ପଳେଇବ କି? ପ୍ରକୃତରେ ମାତ୍ର ଅଧଘଣ୍ଟା ଭିତରେ ବୋଉର ଜୀବନ ଦୀପ ଲିଭିଗଲା। ତାକୁ ତିର୍ତ୍ତୋଲ ପର୍ଯ୍ୟନ୍ତ ନେଲେ, ସେ ଡାକ୍ତର ଦେଖିଲେ, କହିଲା ଆଉ ବୋଉ ନାହିଁ। ମୋତେ କିଛି ଜଣାଉନଥାନ୍ତି। ମୁଁ ଟିକେ ସବୁ ଲୋକଙ୍କୁ ବିଦା କରି ସାରିଲା ପରେ ମୋତେ କୁନୁ ଭାଇ ଶ୍ରୀବାସ ଦାସ ଜଣେଇଲେ, ବୋଉ ଚାଲିଗଲା। ଆପଣ ଏତିକି ଜାଣିବେ, ଗୋଟେ ଅଧଘଣ୍ଟା ଭିତରେ ବୋଉ ଚାଲିଗଲେ, ଇଏ ଖବରଟା ବିଜୁଳି ଭଳି ସମଗ୍ର ଓଡ଼ିଶାରେ ଖେଳିଗଲା। ଏ କେମିତି କ'ଣ ଖେଳିଲା? ତେବେ ସେ
ନକ୍ଷତ୍ର ଟିଭିରେ ଯିବାର ଥିଲେ।
ହଁ, ତେଣୁ ସେ ଯେଉଁ କଥାଟି ପ୍ରଚାର ହେଇଗଲା, ନକ୍ଷତ୍ର ଟିଭିରେ ବି ସେମାନେ ଦୁଃଖ ପ୍ରକାଶ କଲେ, ବାବା ବଳିଆ ଯିଏ ଆସିଥାନ୍ତେ, ତାଙ୍କ ବୋଉ ଚାଲିଗଲା। ଆଉ 2011 11 11, ଇଏ କ'ଣ ଆଉ ଶୁଭ? ଏ ଯାଉ, ଏମିତି ହେଲା। ଅନେକ ଲୋକଙ୍କ ଗହଣରେ ତାଙ୍କର ସମାଧି ହେଲା ଏବଂ ତାଙ୍କର ମହୋତ୍ସବଟି ଏତେ ଲୋକଙ୍କ ଭିତରେ ହେଇଥିଲା। ନିମନ୍ତ୍ରଣ ଆମେ ଯେତିକି ଗାଁକୁ ମିଶି କରିବୁ, ସାଧୁ ସନ୍ଥ, ଆମ ଡକ୍ଟର ସମସ୍ତେ ସେଠି ଆସି ପହଞ୍ଚି ସେ କାର୍ଯ୍ୟକ୍ରମ ସୁଚାରୁ ଭାବରେ ପାଳନ ହେଲା। ମୋର ଗୋଟିଏ କଥା ମନେ ପଡ଼େ, ଆଜିର ପବିତ୍ର ଦିନଟି ଆମ ପାଇଁ ଅତ୍ୟନ୍ତ ପବିତ୍ର। ଆଜି ଅନନ୍ତ ବଳିଆ ପରିବାରର ସମସ୍ତ ଲୋକମାନେ ଆଜି ଆମିଷ ତ୍ୟାଗ କରିଛନ୍ତି ଏବଂ ସମସ୍ତଙ୍କ ଭାବନାରେ ବୋଉର ସ୍ମୃତି ସମସ୍ତଙ୍କ ଭାବନାରେ ଅଛି।
ଉ କହିଲେ ବଳିଆ ବୁଝେ ଓଙ୍କାର ବ୍ରହ୍ମ। ବ ଓକାର ଇଏ ହେଉଛନ୍ତି ଓକାର କିଏ? ଓମିତ୍ୟେକାକ୍ଷରଂ ବ୍ରହ୍ମ। ତେଣୁ ବୋ କହିଲେ ଓଙ୍କାର ବ୍ରହ୍ମ, ଓକାର ତାପରେ ବ, ଓମିତ୍ୟେକାକ୍ଷରଂ ବ୍ରହ୍ମ। ଉ କହିଲେ ତାର ଅନେକ ଅର୍ଥ ରହିଛି। ଗୋଟିଏ ଉର କୁ ଆମେ ଗୋଟିଏ ଶବ୍ଦରେ କହିପାରିବା, ଯିଏ ଉଦ୍ଧାର, ଯିଏ ଉର୍ଜା ବା ଶକ୍ତି, ଯିଏ ଆମକୁ ଏ ଭବ ସଂସାରରୁ ଉଦ୍ଧାର କରନ୍ତି, ସିଏ ହେଉଛନ୍ତି ଉ। ଉରେ ଉତ୍ପତ୍ତି, ଉତ୍ପତ୍ତି ହେଲେ ତ ସ୍ଥିତି ହବ, ତାପରେ ପ୍ରଳୟ ଆସିବ। ତେଣୁ ଉତ୍ପତ୍ତି, ସୃଷ୍ଟିର ଉତ୍ପତ୍ତି, ଆମ ଜନ୍ମ କହିଲେ ଉତ୍ପତ୍ତି, ଆମ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହିଁ ଉତ୍ପତ୍ତି। ଏଇ ଉତ୍ପତ୍ତି ହେଉଛି ବୋଉ ଶବ୍ଦର ଅନ୍ୟ ଏକ ଅର୍ଥ। ଏସବୁ କଥା ମୋର ବୋଉ ତା ବୋଉ ସେମିତି କିଛି ନାହିଁ। ବଳିଆ ଗୋଟେ ମେସେଜ ଦେଇଛି, ଅନେକ ପାଇଥିବେ। ମୋ ବାପା ବୋଉଙ୍କର ଉତ୍ସବରେ ମୋ ପ୍ରତ୍ୟେକ ବାପା ବୋଉ, ଖାଲି ମଣିଷ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତଙ୍କର ବାପା ବୋଉ ଅଛନ୍ତି। ତେଣୁ ସମସ୍ତ ବାପା ବୋଉଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଶୁଭ କାମନା କରୁଛି। ଏ ମେସେଜଟା ପୁରା ଯାଇଛି ଅଲ୍ ଓଭର ଓଡ଼ିଶା ବା ଓଡ଼ିଶା ବାହାରେ। ତେଣୁ ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଆଜି ମହତ କାର୍ଯ୍ୟଟିଏ ସକାଳୁ ହେଲା, କ୍ୟାନ୍ସର ଡିଟେକ୍ସନ କ୍ୟାମ୍ପଟି ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ହେଲା। ଅଖଣ୍ଡ ନାମଟି ମଧ୍ୟ ରହିଛନ୍ତି। ହେ ରାମ କହୁଥିଲେ ରାମବାଦୀ ସନ୍ଥ, ହେ
ହେ ରଘୁପତି ରାମ,
ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ
ହରି।
ତେଣୁ ଏ ନାମଟି କାହିଁକି ରହିଲା? ବୋଉ ପାଇଁ ରହିଛି। ଆମେ ଦିନେ ଓଡ଼ଗାଁ ରଘୁନାଥଙ୍କ ଦର୍ଶନକୁ ବାହାରିଥିଲୁ, ଗୋଟେ ଜିପ୍ରେ ବାହାରିଲୁ। ଠିକ ଖୋର୍ଦ୍ଧା ନିକଟବର୍ତ୍ତୀ ଏତେ ବଡ଼ ଧୁମାଳ ଆଉ ବର୍ଷା ମେଘ ଆସିଲା, ଗଛ ଫଛ ସବୁ ଭାଙ୍ଗି ପକେଇଲା। ଆମ ଜିପ୍ର ଯୋଉ ଉପରଟା ସେ ବି ଯିବା କଥା, କିମ୍ବା ଜିପ୍ କି ସେ ଓଲଟେଇ ପକେଇଥାନ୍ତା। ସେତିକି ବେଳେ ମୋ ପାଟିରୁ ବାହାରିଲା, ହେ ରଘୁପତି ରାମଚନ୍ଦ୍ରಂ ସୀତାପତେ ନାଥ
ହରିହରಂ।
ହେ
ରଘୁପତି ରାମଚନ୍ଦ୍ରಂ ସୀତାପତେ ନାଥ ହରିହରಂ।
ହେ
ରଘୁପତି ରାମଚନ୍ଦ୍ରಂ ସୀତାପତେ ନାଥ ହରିହରಂ। ହେ ରଘୁପତି ରାମଚନ୍ଦ୍ରಂ ସୀତାପତି ନାଥ ହରିହରಂ।
ଏ ନାମଟି ଆମେ ନୟାଗଡ଼ ପର୍ଯ୍ୟନ୍ତ କରି କରିକା ଯାଇଥିଲୁ। ସେ ମେଘ ପବନ କୁଆଡ଼େ ଗୋଟେ ଯାଇଥିଲା, ତାର କଥା ନାହିଁ, ଗଛ ଭାଙ୍ଗି ପକେଇଥିଲା, ଆମର କିନ୍ତୁ କିଛି ହେଇନି। ତେଣୁ ନାମର ମହିମା, ଭାଗବତର ସେଇ ପଦ, ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ। ଔଷଧର ଗୁଣ ତୁମେ ଜାଣିନା, ସେ କୋଉ କମ୍ପାନୀରେ ତିଆରି ହେଇଛି ଆମେ ଜାଣିନୁ, କିନ୍ତୁ ଔଷଧ ଖାଇଲେ ରୋଗ ପ୍ରଶମିତ। ସେଇଭଳି ଭାବରେ ବାୟା ବାବାଙ୍କୁ ଜଣେ କିଏ କହିଲେ, ସେ ବଳିଆ ବାବା ସେ।
ସବୁ ଗୋଟେ ଅଲଗା ନାମ କରୁଛନ୍ତି। ବାବା ଉତ୍ତର ଦେଲେ, ସେ ଠାକୁରଙ୍କ ନାମ କରୁଛନ୍ତି ତ? ହଁ, ଠାକୁରଙ୍କ ନାମ। ଆଉ ଠାକୁରଙ୍କ ନାମ ତ କରୁଛନ୍ତି, ଆମେ କାହିଁ ବିରୋଧ କରିବା? ତେଣୁ ନାମ ହଉଛି କଳୌ ନାମ ସଂକୀର୍ତ୍ତନ। ଇଏ ଯୁଗ ବିଜ୍ଞାନର ଯୁଗ। ଇଏ ବିଜ୍ଞାନ ଯୁଗରେ ମଣିଷ ଆଜି ଟିଭି, କମ୍ପ୍ୟୁଟର, ମୋବାଇଲ ଏସବୁଥିରେ ପାରଙ୍ଗମ। କିନ୍ତୁ ଯାହାକୁ ପଚାରିବ ସେ କହିବ, "Now I am busy", ମାନେ ମୁଁ ବର୍ତ୍ତମାନ ଭାରି ବ୍ୟସ୍ତ ଅଛି। କଣ ସେ ବିଜିଟା ସେ ଜାଣିଥିବେ? କମ୍ପ୍ୟୁଟର ଯୁଗ ହେଇଗଲା, ମୋଟର ସାଇକେଲ ଘରେ ଘରେ, କାର ଘରେ ଘରେ, ତେଣୁ ତାକୁ ହଳ ବୁଲଉନା, ଟ୍ରାକ୍ଟର ହଳ ବୁଲଉଛି। ତେବେ ତ ମୋବାଇଲ ଫୋନରେ କଥା କହିଲେ ସାଙ୍ଗେ ସାଙ୍ଗେ ଆମେରିକାରେ ପହଞ୍ଚି ଯାଉଛି, ରଷିଆରେ ପହଞ୍ଚି ଯାଉଛି, ତଥାପି ତମେ ବିଜି। ତେଣୁ ଏଇଭଳି ଗୋଟେ ଯୁଗରେ ଆମମାନଙ୍କର ଜନ୍ମ ଏବଂ ଇଏ ଯୁଗ ପାଇଁ ମହାପ୍ରଭୁ ଚୈତନ୍ୟଙ୍କର ପବିତ୍ର ଧାରା ହେଉଛି ନାମ। ନାମ, ନାମରେ ସଦା ଜୀବରେ ଦୟା। ତେଣୁ ଜୀବ ପ୍ରତି ଯୋଉ ଦୟା ଆମେ କରୁଛୁ ତ ଆପଣମାନେ ଜାଣୁଛନ୍ତି, ଜୀବ ପ୍ରତି ଦୟା ଫୟା କିଛି ନାହିଁ। ତେଣୁ ମୁଁ ଆଉ ବିଶେଷ ସମୟ ନେଉନି। ଆମର ସତ୍ସଙ୍ଗ ଟିକେ ହବା କଥା, ନହେଲେ ଭଲ ଲାଗିବନି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ।
ବିବେକ ନ
ତେଣୁ ଯାହା ହଉ, ସତସଙ୍ଗ ଟିକେ ହେଲା। ପ୍ରଭୁଙ୍କର ନାମ ବୋଉ ପାଖରେ ଚାଲିଛି, ସେଇ ପର୍ଯ୍ୟନ୍ତ ଚାଲିବ, ପୁଣି ନାମ ଏଠିକି ଆସିବେ। ଯୋଉ ପିଲାମାନେ ମୋର ଆସିଛନ୍ତି ଗୀତ ଗାଇବା ପାଇଁ, ତା ଭିତରେ ଗୀତ ଯିଏ ଜଣେ ଭଲ ଡାଇରେକ୍ଟର, ଓଡ଼ିଶାର ଜଣେ ସୁନାମଧନ୍ୟ ଡାଇରେକ୍ଟର, ସିଏ ଆସୁଥିଲେ। ଆମ ସଚ୍ଚିଦାନନ୍ଦ ଗଣନାଟ୍ୟ ଥିଲାବେଳେ, ସାତଶଙ୍ଖ ଗଣନାଟ୍ୟ ଥିଲାବେଳେ ସିଏ ଆସୁଥିଲେ ଆମର ନାଟକ ଗୀତ ସ୍ୱର ଦେବା ପାଇଁ। ଏମିତି ଗୋଟେ ସମୟ ଆସିଲା, ସେ ତ ଗଲା, ସେ ଗଲା, ସେ ଯାଇଛି ଗୋଟେ ବିରାଟ ମଇଳା ଗୋଟେ ମଧୁର ଚାଲିଯାଇଛି। କିନ୍ତୁ ଏଇ ଯୋଉ ମିହିର ବାବୁ, ସେ ଆଶ୍ରମର ଭଜନ ଗୁଡ଼ିକୁ ତେଲଙ୍ଗା ପେଣ୍ଠ ଆଶ୍ରମରେ ସେ ତାକୁ ସ୍ୱର ସଂଯୋଜନା କଲେ, ଏଠି ଗୀତ ବୋଲିଲେ। ତାଙ୍କର ପରିବାର ବର୍ଗଙ୍କୁ ନେଇ ସେ ଏଠୁ ମନ୍ତ୍ର ଗ୍ରହଣ କଲେ। ଏ ଆଶ୍ରମ।